କାରଣ ହେଉଛି ଈର୍ଷା ଏବଂ ଅସହିଷ୍ଣୁତା, ଇଣ୍ଟଲରେନ୍ସ, ଆଉ କିଛି ନୁହେଁ। କିନ୍ତୁ ଏଇଠି ଦୁଇଟା ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦିଏ। ଓଡ଼ିଆରେ ଦୁଇଟା ପ୍ରୋଭାର୍ବ ଅଛି, ଭାଇ ହେଲା ଭଗାରୀ, ବନ୍ଧୁ ହେଲା ବୈରୀ। ଏଇଠି କିନ୍ତୁ ଦୁଇଟା ଯାକ ଆପ୍ଲିକେବୁଲ୍। ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଥିଲା ନା ଗତ 2 ତାରିଖ ରାତିରେ, ତାପରେ ଓଟିଭିରେ ଲଗାତାର ଖବର କରିଥିଲୁ ଆମେ। ଆମେ ହିଁ କହିଥିଲୁ ଯେ ଇଏ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା। କାରଣ ଏଇଠି ଗୋଟେ କ୍ୟାରେକ୍ଟର ଅଛି କ୍ଷେତ୍ର, ସିଏ ହିଁ ପୁରା ମର୍ଡର ପ୍ଲଟ୍କୁ ଜାଣିଛି। ବାସ୍ ତାକୁ ହିଁ ବିନ୍ଦୁ ବିସର୍ଗ କରିଥିଲା ବଲାଙ୍ଗୀର ପୋଲିସ ଏବଂ ତାପରେ ଆରମ୍ଭ କରିଥିଲା ତଦନ୍ତ। ଆଉ ମାତ୍ର କିଛି ସମୟର ଅପେକ୍ଷା, 20 ମିନିଟ୍ ପରେ 12ଟାରେ ଏସ୍ପି ପ୍ରେସ୍ କନଫରେନ୍ସ ଡାକିଛନ୍ତି। ପ୍ରେସ୍ କନଫରେନ୍ସରେ ସେ ପୁରା ମୋଡସ୍ ଅପରେଣ୍ଡି କହିବେ ହତ୍ୟାକାଣ୍ଡର। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ମୃତକ ନଟରାଜ ଥନାପତି, ତାଙ୍କୁ ମାରିଛି, ମରେଇଛି, ମାନେ ସୁପାରୀ ଦେଇକି ହତ୍ୟା କରେଇଛି ବଡ଼ ଭାଇ ନବକୁମାର ଥନାପତି। ବାସ୍ ତାପରେ କାହାକୁ ଲଗେଇଛି ନା ଯାହା ଉପରେ ମୃତକଙ୍କର ଅତି ବିଶ୍ୱାସ ଥିଲା, ସେ ସବୁ କ୍ଷେତ୍ରରେ ବିଶ୍ୱାସ କରୁଥିଲେ, ତାଙ୍କ ବେଷ୍ଟ ଫ୍ରେଣ୍ଡ। ଆପଣଙ୍କୁ ସୂଚନା ଦେଇଦିଏ, ପୁରା ମର୍ଡର ଘଟଣାରେ, ପୁରା ହତ୍ୟାକାଣ୍ଡରେ 8 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏବଂ 8 ଜଣଙ୍କୁ ଗିରଫ ଭିତରେ ସବୁଠୁ ଭଲ ସାଙ୍ଗ କ୍ଷେତ୍ର ଅଛି, ଅନ୍ୟମାନେ ଅଛନ୍ତି ଏବଂ ବଡ଼ ଭାଇ ନବକୁମାର ଥନାପତି ମଧ୍ୟ ଅଛି। ଏଥିରେ ସୁପାରୀ ଦିଆଯାଇଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, 60,000 ଟଙ୍କା ମାତ୍ର ଇନ୍ ଆଣ୍ଡ ଆଡଭାନ୍ସ ଦିଆଯାଇଥିଲା ଅଗ୍ରିମ। ତାପରେ ସେମାନଙ୍କର ଡିଲ୍ ଥିଲା 2ରୁ 3 ଲକ୍ଷ ଟଙ୍କା, ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। ଏସ୍ପି ହୁଏତ ସୂଚନା ଦେଇପାରନ୍ତି ଯେ କେତେ ଟଙ୍କାରେ ଡିଲ୍ ହେଇଥିଲା, କିନ୍ତୁ ଇଏ ତ ପୁକ୍ତା ସୂଚନା ଅଛି, 60,000 ଟଙ୍କା ଏମାନେ ଆଡଭାନ୍ସ ନେଇଥିଲେ। କେମିତି ମାରିଥିଲେ ନା ବ୍ରିଜ୍ ଉପରେ ନେଇକି କଥାବାର୍ତ୍ତା ଛଳରେ ଆରାମରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଯେତେବେଳେ ଇଏ ମୃତକ ଠିକ୍ ବ୍ରିଜ୍ର ଠିକ୍ ଖୁମ୍ବ ଉପରେ ବସିଥିଲେ, ତାଙ୍କୁ ଠେଲି ଦେଇଥିଲେ। ଠେଲି ଦେଲା ପରେ ସେ ଗୋଟେ ପାଇପ୍କୁ ମଧ୍ୟ ଧରିଥିଲେ, ଯାହା ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁକିଛି ପ୍ରମାଣ କରିଛି, ସବୁର ଦଲିଲ ଦସ୍ତାବିଜ ପ୍ରମାଣ ମଧ୍ୟ ପୋଲିସ ରଖିଛି। ଗତ 2 ତାରିଖରେ ଘଟଣା ଘଟିଲା ଏବଂ ଆଜି ଯଦି ପ୍ରେସ୍ କନଫରେନ୍ସ ଡାକୁଛି, ତା ଅର୍ଥ ପୋଲିସ ପ୍ରସ୍ ଆଣ୍ଡ କନ୍ସ ଯାଞ୍ଚ କରିଛି। କିନ୍ତୁ ପ୍ରଥମ କରି ଓଟିଭିରେ ଯିଏ ତାଙ୍କର ବାହାଘର ଥିଲା, ଆଉ ମାତ୍ର କିଛି ଦିନ ପରେ ବାହାଘର ଥିଲା, ତାଙ୍କର ପ୍ରତିକ୍ରିୟା ଦେଖେଇକି ଆମେ କହିଥିଲୁ ଯେ ଦେଖନ୍ତୁ, କ୍ଷେତ୍ର ବୋଲିକି ଜଣେ କେହି ଅଛି ଏବଂ ସେଇ କ୍ଷେତ୍ର ଆଜି ଗିରଫ ହେଇଛି। ତ ଓଟିଭିର ଯାହା ସନ୍ଦେହ ଥିଲା, ଇଏ ଆତ୍ମହତ୍ୟା ନୁହେଁ ହତ୍ୟା, ଏବେ ପ୍ରମାଣିତ ହେଇଛି। ମାତ୍ର 12ଟାକୁ ଅପେକ୍ଷା, 12ଟାରେ ଏସ୍ପି 8 ଜଣ ଯେଉଁ ହତ୍ୟାକାରୀ ଅଛନ୍ତି ତାଙ୍କୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପେଶ କରିବେ ଏବଂ ପୁରା ମୋଡସ୍ ଅପରେଣ୍ଡି ହତ୍ୟାକାଣ୍ଡର ଏସ୍ପି ଟିଖି ନିଖି କରିକି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆର ତଥ୍ୟ ରଖିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.